ଆରମ୍ଭ କରିବା ପାଣିପାଗ ଖବରରୁ। ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିସହ ଏହା ଓଡ଼ିଶା ଉପକୂଳକୁ ମୁହାଁଇବା ସମ୍ଭାବନା ରହିଛି, ଯାହା ସୁଦୃଶ୍ୟ ଲଘୁଚାପ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 1 ଏବଂ 2 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅକ୍ଟୋବର 3 ତାରିଖ ଯାଏ ବର୍ଷା ଲାଗି ରହିବ। ଯେଉଁପରି ଭାବରେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇକି ଆଶଙ୍କା ରହୁଛି, ତେବେ ଏହାର ବିସ୍ତୃତି କେମିତି କ'ଣ ରହିବ, କେଉଁ କେଉଁ ଅଞ୍ଚଳକୁ ଅଧିକ ଭିଜେଇ ପାରେ, ଏନେଇକି ଅଧିକ ଆଲୋଚନା କରିବା। ଆମ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ୍ ଲାଇନରେ। କାମରାଜ, ନିର୍ଦ୍ଦିଷ୍ଟ ଭାବରେ ସ୍ୱରୂପ ଜଣାପଡ଼ିଲାଣି କି, କେମିତି କ'ଣ ଘୂର୍ଣ୍ଣିବଳୟର ରୂପରେଖ ରହିବ?
ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି ଯେ ଆଣ୍ଡାମାନ ସାଗରରେ ଗୋଟେ ସକ୍ରିୟ ଘୂର୍ଣ୍ଣିବଳୟ, ମିଆଁମାର ଅଞ୍ଚଳରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ଯାହାକି 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲି ଘୂର୍ଣ୍ଣିବଳୟ ହେବ ଏବଂ ତାର କିଛି ଘଣ୍ଟା ପରେ ହୁଏତ ଲଘୁଚାପର ରୂପ ନେଇପାରେ ଏବଂ ଲଘୁଚାପର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଏହା କେଉଁଠାକୁ ଆସିବ ଜଣା ନାହିଁ, ଜଣା ପଡିନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ କିମ୍ବା ବାଂଲାଦେଶ ଆଡେ ମଧ୍ୟ ଗତି କରିପାରେ। ବିଭିନ୍ନ ବିଶେଷଜ୍ଞମାନଙ୍କ ମତରେ ଏହା ହୁଏତ ବାଂଲାଦେଶ ଆଡକୁ ଗତି କରିପାରେ କିମ୍ବା ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ନିକଟକୁ ମଧ୍ୟ ଆସିପାରେ। ତେବେ ଏହା କିଛି ମାତ୍ରାରେ ଘନୀଭୂତ ହୋଇପାରେ, ଅର୍ଥାତ୍ ୱେଲମାର୍କ ଲୋ ପ୍ରେସର ବା ଏକ ଡିପ୍ରେସନର ରୂପ ନେଇପାରେ ବୋଲି ବିଭିନ୍ନ ବିଶେଷଜ୍ଞମାନେ କହୁଛନ୍ତି। ଯଦି ଏଭଳି ହୁଏ ତେବେ ଓଡ଼ିଶାରେ ବିସ୍ତୃତ ଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଜି ଯଦି ଆଇଏମଡି କଥା କହିବା ତେବେ ଆସନ୍ତାକାଲିଠାରୁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରଥମେ ବର୍ଷା, ବିସ୍ତୃତି ବର୍ଷା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାପରେ ଦେଖିବେ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବିସ୍ତୃତ ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପର ପ୍ରକୃତ ଗତିପଥ କଣ ରହିବ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ତେବେ ଏହାକୁ ନେଇ ଯୋଉ ପୂର୍ବରୁ ଆମେ ବାତ୍ୟାର ଆଶଙ୍କା ବା ଆକଳନ କରୁଥିଲେ ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ବାତ୍ୟା ହେବ ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟତା ଆମେ କହିପାରିବା। ବାତ୍ୟା ନେଇ ଆଉ କୌଣସି ମଡେଲ ସୂଚନା ଦଉନାହାନ୍ତି ବା ବିଶେଷଜ୍ଞମାନେ କହୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କ ମତରେ ହୁଏତ ଏହା ଏକ ୱେଲମାର୍କ ଲୋ ପ୍ରେସର କିମ୍ବା ଅବପାତର ରୂପ ନେଇପାରେ। ଯଦି ଏଭଳି ହୁଏ ତେବେ ଆପଣ ପ୍ରବଳ ବର୍ଷା ପାଇପାରିବେ, ବିଶେଷ କରି ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା କୁହନ୍ତୁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଲେ ପାଖାପାଖି ଓଡ଼ିଶାର ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରବଳ ବର୍ଷା ପାଇବେ।
ଆଚ୍ଛା, ଏହାର ପ୍ରଭାବ କେତେ ଦିନ କଣ ରହିବ?
ଆସନ୍ତାକାଲିଠୁ 2 ତାରିଖ ଯାଏ ଆମେ କହିପାରିବା ଯେ ବର୍ଷାର ପ୍ରଭାବ ରହିବ। ପ୍ରଥମେ ପ୍ରଥମେ ବର୍ଷା ଆପଣ ଦେଖିବେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଆରମ୍ଭ ହବ। ପ୍ରଥମେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତାପରେ ଯଦି ଆପଣ ଦେଖିବେ କିଛି ଜିଲ୍ଲାକୁ ଆମେ ଦେଖିବେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ ଯଦି ଅଧିକ ଘନୀଭୂତ ହୁଏ ଆପଣ ଦେଖିବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ଯାଏ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଲଘୁଚାପ କେତେ ଘନୀଭୂତ ହେଉଛି ଏବଂ ଏହାର ଟ୍ରାକ୍ କଣ ରହୁଛି ତାକୁ ଦେଖିଲା ପରେ ହୁଏତ ଏଇ ଯୋଉ ଆପଣ ବର୍ତ୍ତମାନ ଆଜିର ଆଲର୍ଟ ଗୁଡ଼ିକ ଦେଖୁଛନ୍ତି, ୱାର୍ଣ୍ଣିଂ ଦେଖୁଛନ୍ତି, ତାହା କିଛି ପରିମାଣରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଏ ଲଘୁଚାପ ନିଶ୍ଚିତ ଭାବରେ ବର୍ଷା ଦବ, ପ୍ରବଳ ବର୍ଷା ଦବ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ। ଏବଂ ଯେହେତୁ ନଦୀ ମାନେ ବର୍ତ୍ତମାନ ବିଭିନ୍ନ ନଦୀ ଆପଣ ଦେଖିବେ ସବୁଠି ଜଳ ଭରପୁର ଅବସ୍ଥା ରହିଛି, ତେଣୁ ବନ୍ୟା ଆଶଙ୍କାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଅତି ପ୍ରବଳ ବର୍ଷା ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେ ଅଞ୍ଚଳ ଆପଣ ଦେଖିବେ ଭୂସ୍ଖଳନ କଥା କୁହନ୍ତୁ, ଫ୍ଲାଶ ଫ୍ଲଡ କୁହନ୍ତୁ ଏବଂ ଟ୍ରାଫିକ ଜାମ୍, ଏସବୁ ଜିନିଷ, କଚ୍ଚା ରାସ୍ତା କୁହନ୍ତୁ, ଏଥିରେ ମଧ୍ୟ ବିପଦ ରହିଛି।
ଏସବୁ ଭିତରେ କାମରାଜ, ଆମେ ବିଗତ ଦିନରେ ବି ଦେଖିଛେ, ନିର୍ଦ୍ଦିଷ୍ଟ 2-4 ଦିନ ପୂର୍ବରୁ ବି ଦେଖୁଛେ ଯେମିତି ଭାବରେ ଗରମ ଗୁଳୁଗୁଳି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଚାଷୀ ହନ୍ତସନ୍ତ ହେଲେଣି ସେମାନଙ୍କ ଚାଷ କାର୍ଯ୍ୟ ପାଇଁ। ଏ ବର୍ଷା ତାକୁ ସୁହେଇବ ନା କ୍ଷତି ଘଟେଇ ପାରେ ଚାଷରେ?
ଦେଖନ୍ତୁ, ବର୍ଷା ହେଲେ ତ ଭଲ ଚାଷ ପାଇଁ, କିନ୍ତୁ ଯଦି କେତେ ପରିମାଣରେ ବର୍ଷା ହଉଛି, ଯଦି ଅତି ପ୍ରବଳ ବର୍ଷା ହଉଥିବ ତାହେଲେ ହୁଏତ ଚାଷ ପାଇଁ କ୍ଷତି ହୋଇପାରେ। କିନ୍ତୁ ଯଦି ବର୍ଷା ନିହାତି ଦରକାର, କାରଣ ଆପଣ ଦେଖିଛନ୍ତି ଯେ ଅଗଷ୍ଟରେ ଆମେ ବର୍ଷା ପାଇନଥିଲେ, କିନ୍ତୁ ସେପ୍ଟେମ୍ବରରେ ଆମେ ଭରପୁର ବର୍ଷା ପାଇଛନ୍ତି ଏବଂ ଯାହାକି ଚାଷ କାର୍ଯ୍ୟକୁ ବହୁତ ସୁହାଇଛି। ଏବଂ ଏ ବର୍ଷା ଯଦି ଚାଷ କାର୍ଯ୍ୟ ସୁହାଇବ, କିନ୍ତୁ ଯଦି ବନ୍ୟା ଭଳି ସ୍ଥିତି ଉପୁଜେ ହୁଏ ଚାଷ ପାଇଁ ମଧ୍ୟ ଏହା କ୍ଷତିକାରକ ସାଜିଯାଇପାରେ। କେବେ ବର୍ତ୍ତମାନ ତ ଆମେ କହିପାରିବା ଯେ ଆସନ୍ତା 24 ଘଣ୍ଟାରେ ଦେଖିବା ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆମେ କହୁଛନ୍ତି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ତାହା ବି ସୁଦୃଶ ଲଘୁଚାପ ହୋଇପାରେ ଏବଂ ହୋଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ 48 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଯଦି ଏଭଳି ହୁଏ ତେବେ ରାଜ୍ୟରେ ନିଶ୍ଚିତ ଭାବେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି ଆପଣ କାଲି କଥା ଦେଖିବେ।
ନିହାତି ବିଭିନ୍ନ ସ୍ଥାନରେ ବର୍ଷା ବଢିବ ଏବଂ ବର୍ଷାର ପ୍ରଭାବ କେମିତି ରହିବ, କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେବ ସେ ନେଇକି ତ ନିର୍ଦ୍ଦିଷ୍ଟ ଭାବରେ ଆଲର୍ଟ ବି ସାମ୍ନାକୁ ଆସିଲାଣି। କିନ୍ତୁ ଦେଖିବାକୁ ବାକି ରହିଲା କି ଏହା କ୍ଷତି ପହଞ୍ଚାଉଛି ଚାଷୀମାନଙ୍କ ପାଇଁ ନା ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି, ତା ଉପରେ ନଜର ଅଛି। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।